ପରିବା ଦର। ସବୁଜ ପରିବା ଖାଇବାକୁ ଲାଗିଲାଣି ଡର। ଯେଉଁ ପରିବା କିଛିଦିନ ପୂର୍ବେ କେଜି ପ୍ରତି ଦର 20ରୁ 30 ଟଙ୍କା ଥିଲା, ତାହା 60ରୁ 70 ଟଙ୍କା ହୋଇଛି। ଆଉ କିଛି ପରିବା ଦର 100 ପାର କରିଛି। ହଠାତ୍ ଦର ବଢ଼ିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ଏମିତିକି 500 ଟଙ୍କାରେ ପରିବା ବ୍ୟାଗ୍ ମଧ୍ୟ ଭର୍ତ୍ତି ହେଉନାହିଁ। ଯେତିକି ପୂର୍ବରୁ ନେଉଥିଲେ ଆଉ ସେତିକି ନ ନେଇ ଅଳ୍ପରେ ସନ୍ତୁଷ୍ଟ ହେବାକୁ ପଡୁଛି ବୋଲି କହୁଛନ୍ତି ଗ୍ରାହକ। ବାଇଗଣ 60ରୁ 70, ଭେଣ୍ଡି 60ରୁ 70, ଝୁଡ଼ଙ୍ଗ 60 ଟଙ୍କା, କଲରା 60 ଟଙ୍କା, ବିନ୍ସ 120, ସଜନା ଛୁଇଁ 120, କାଙ୍କଡ଼ 160, ପୋଟଳ 60ରୁ 70, ଭଣ୍ଡା 30, ଫୁଲକୋବି ଗୋଟା 40 ଟଙ୍କା, ବନ୍ଧାକୋବି କିଲୋ 30 ଟଙ୍କା ଆଉ ଗାଜର 40 ଟଙ୍କା, ବିଲାତି 40 ଟଙ୍କା ରହିଛି। ବଡ଼ କଥା ହେଲା, ଖୁଚୁରା ଦୋକାନରେ ଏହି ଦର ଆହୁରି 15ରୁ 20 ଟଙ୍କା ଅଧିକ ରହିଛି। ଅନ୍ୟପଟେ ବ୍ୟବସାୟୀଙ୍କ କହିବା କଥା, ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଛି। ବାହାର ରାଜ୍ୟରୁ ଆସୁଥିବା ପରିବା ଦର ମଧ୍ୟ ଉଚ୍ଚ ରହିଛି। ଅଳ୍ପ କିଛି ପରିବାକୁ ଛାଡ଼ିଲେ ଯାହା ପରିବା ଆସୁଛି, ସେସବୁ ବାଙ୍ଗାଲୋରରୁ ଆସୁଛି। ଫଳରେ ଦର ଉଚ୍ଚା ରହୁଥିବା କହିଛନ୍ତି ବ୍ୟବସାୟୀ। ଦରରେ ନିୟନ୍ତ୍ରଣ ପାଇଁ ଲାଗିପାରେ ଆହୁରି କିଛି ମାସ। ଏବେଠୁ ପରିବା ଦର ବୃଦ୍ଧି ନିୟନ୍ତ୍ରଣ ନ କଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହେବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।